ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2026 ମସିହାରେ +3ରେ ଆଡ଼ମିସନ୍ ହେବା ପାଇଁ ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିଥିଲେ, ତ ସେମାନଙ୍କର ବର୍ତ୍ତମାନ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇସାରିଛି। ତ ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନେ ଖୁସି ଅଛନ୍ତି, ସେମାନେ ପେମେଣ୍ଟ କରିସାରିଲା ପରେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଲେଟର୍ଟିକୁ କେମିତି ଡାଉନଲୋଡ଼୍ କରିବେ, ତା ସହିତ ଇଣ୍ଟିମେସନ୍ ଲେଟର୍ରେ ଯେଉଁ ସବୁ କଥା ଲେଖାଯାଇଛି, ତାକୁ ଆମେ A to Z ସବୁକିଛି ବୁଝିବା। ସବୁକିଛି ବୁଝିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସେ ଭିତରୁ କିଛି ବି ଅସୁବିଧା ହେଇଗଲା, ତାହେଲେ ଆମର ତାହା ଆଡ଼ମିସନ୍ରେ ଆମକୁ ଅସୁବିଧା କରିବ। ବୁଝିପାରିଲେ କି ନାହିଁ ସମସ୍ତେ? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଆଡ଼ମିସନ୍ ବିଷୟରେ, ଯାହାକି ଇଣ୍ଟିମେସନ୍କୁ ନେଇକି A to Z ସମ୍ପୂର୍ଣ୍ଣ ତଥ୍ୟ। ତ ଯେଉଁମାନେ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇସାରିଛି, ଠିକ୍ ଅଛି। ତ ଏଥିରେ ଯେଉଁମାନେ ନିଜ ନିଜର ମନପସନ୍ଦର କଲେଜ, ନିଜ ନିଜର ମନପସନ୍ଦର ଅନର୍ସ ପାଇଛନ୍ତି, ଯେଉଁମାନେ ଖୁସି ଅଛନ୍ତି, ଠିକ୍ ଅଛି, ଯେଉଁମାନେ ତାଙ୍କର ସିଲେକ୍ସନକୁ ନେଇକି ଖୁସି ଅଛନ୍ତି, ତ ସେମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ। କ'ଣ ଚୁଜ୍ କରିବେ? ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ। ବୁଝିପାରିଲେ ସମସ୍ତେ? ତ ଫ୍ରିଜ୍ ଅପସନ୍ ଚୁଜ୍ କଲେ ମାନେ ସେମାନେ ସେହି କଲେଜରେ ଆଡ଼ମିସନ୍ ପାଇଁ ସହମତି ଦେଲେ। ତାପରେ ସେମାନଙ୍କର ସ୍କ୍ରିନ୍ରେ ଆସିବ payment option. Okay, payment option ଆସିବ। ଯେତେ ଟଙ୍କା ଲେଖା ହେଇଥିବ, ସେମାନଙ୍କୁ ସେତେ ଟଙ୍କାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ସେମାନେ ନିଜର ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିନେଇ ପାରିବେ। ବୁଝିପାରିଲେ ସମସ୍ତେ? ତ ଯେମିତିକା ପୂର୍ବରୁ ମଧ୍ୟ ମୁଁ କହିଥିଲି, ତିନି ଗୋଟି ଅପସନ୍। ଗୋଟେ ରହିଲା କ'ଣ ନା, ଗୋଟେ ରହିଲା ଫ୍ରିଜ୍, ଗୋଟେ ରହିଲା ସ୍ଲାଇଡ୍, ଗୋଟେ ରହିଲା ଫ୍ଲୋଟ୍। ଏଇ ତିନି ଗୋଟି ଅପସନ୍କୁ ବହୁତ ଭଲ ଭାବରେ ବୁଝନ୍ତୁ। ଯେଉଁମାନେ ଜାଣିନାହାନ୍ତି ତିନି ଗୋଟି ଅପସନ୍ ବିଷୟରେ, ଏ ଭିଡ଼ିଓଟିକୁ ବର୍ତ୍ତମାନ ପାଇଁ ରଖିକି ମୋର ପୂର୍ବ ଭିଡ଼ିଓଟିକୁ ଯାଇକି ଥରେ ଚେକ୍ କରିନିଅନ୍ତୁ। ତିନି ଗୋଟି ଅପସନ୍ ବିଷୟରେ ମୁଁ ସେଠି ସବିଶେଷ ତଥ୍ୟ ଆଲୋଚନା କରିଛି, ଯାହାକି ଗୋଟେ ଷ୍ଟୁଡେଣ୍ଟ ଜାଣିବା ଦରକାର। ବୁଝିପାରିଲେ? ତ ଯେଉଁମାନେ ଫ୍ରିଜ୍ କରିକି ଆଡ଼ମିସନ୍ ହେଲେ, ଆଡ଼ମିସନ୍ ହେଲା ପରେ ସେମାନଙ୍କ ପାଖକୁ ଏମିତି କିଛି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇକି ଆସିବ। ତ ବର୍ତ୍ତମାନ ଆମେ ବୁଝିବା ଇଣ୍ଟିମେସନ୍ ଲେଟର୍ରେ କ'ଣ ସବୁ ଲେଖା ହେଇଥାଏ। ଓକେ, ତ ବର୍ତ୍ତମାନ ମୁଁ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଦେଖାଉଛି, ଇଏ ହେଉଛି ପୁରୁଣା ଇଣ୍ଟିମେସନ୍ ଲେଟର୍। ନୂଆ ଇଣ୍ଟିମେସନ୍ ଲେଟର୍ ଆସିନାହିଁ, ପିଲାଙ୍କର ଆଣିବା ପାଇଁ ଡେରି ହେବ। କିନ୍ତୁ ତା ପୂର୍ବରୁ ସମସ୍ତେ ସର୍ବପ୍ରଥମେ ସବୁକିଛି ଜାଣିବା ପାଇଁ ମୁଁ ଗୋଟେ ପୁରୁଣା ଇଣ୍ଟିମେସନ୍ ନେଇକି ଭିଡ଼ିଓ ଆଣିଲି। ତ ଏଇ ଇଣ୍ଟିମେସନ୍ ଟାଇପ୍ର ତାଙ୍କର ଏ ବର୍ଷ ମଧ୍ୟ ଇଣ୍ଟିମେସନ୍ ଏଇ ଫର୍ମାଟ୍ରେ ମିଳିବ, ଠିକ୍ ଅଛି। ତ ସର୍ବପ୍ରଥମେ ସେମାନେ ଦେଖିବେ, ତାଙ୍କର ଇଣ୍ଟିମେସନ୍ ଲେଟର୍ରେ ବାରକୋଡ଼ ଥିବ ଆଉ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଯେମିତିକା ବାରକୋଡ଼ ଥିବ, ଠିକ୍ ଅଛି। ତ ଇଏ ରହିଲା କଥା। ତାପରେ ତାଙ୍କର ଏଇଠି ଲେଖା ହେଇଥିବ, କ'ଣ ଲେଖା ହେଇଥିବ? ଟୁ ଲେଖା ହେଇଥିବ। ଟୁ ଲେଖିକି ସେ ଷ୍ଟୁଡେଣ୍ଟଙ୍କର ନାମ ଲେଖା ହେଇଥିବ, ତାପରେ ତାଙ୍କ ବାପାଙ୍କର ତାଙ୍କ ନାମ ଥିବ, ତାପରେ ତାଙ୍କ ଆଡ୍ରେସ୍ ଥିବ। ତ ଏଇଟାକୁ ସମସ୍ତେ ଭେରିଫାଏ କରିନେବେ ସେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ବୁଝିପାରିଲେ ସମସ୍ତେ? ତାପରେ ଏଇଠି ଆସିଲା ଇମ୍ପୋର୍ଟାଣ୍ଟ କଥା। ଆମର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ତ ସେଇ କଲେଜର ନାମଟି ଆମକୁ ଏଠି ଲେଖା ହେଇଥିବ। ଉପରେ ଲେଖା ହେଇଥିବ, "Congratulation, you have been selected for admission into degree college as per following details." କ'ଣ ଅଛି? ପ୍ରଥମେ ଲେଖା ହେଇଥିବ କଲେଜର ନାମ। ତ ଏଇଠି ଆମକୁ ଯେଉଁ କଲେଜର ନାମ ଲେଖା ହେଇଥିବ, ଆମକୁ ସେଇ କଲେଜରେ ଯାଇକି ଆଡ଼ମିସନ୍ ହେବାରେ ଅଛି। ବୁଝିପାରିଲେ ସମସ୍ତେ? ଆଉ କୌଣସି ପ୍ରକାର କିଛି ବି କରିହେବ ନାହିଁ ୱାନ୍ସ ଆମେ ଯଦି ଫ୍ରିଜ୍ କରିଛୁ। ତେଣୁ ମୁଁ ସେଇ ପାଇଁ କୁହେ, ଭାବି ଚିନ୍ତିକି କରିବ। ଯଦି ଆମର ଫାଷ୍ଟ ସିଲେକ୍ସନ୍ରେ ମୁଁ ଖୁସି ଅଛି, ମୁଁ ଯେଉଁଟା ଚାହୁଁଥିଲି ମୋତେ ସେଇଟା ମିଳିଲା। ମୁଁ ଚାହୁଁଥିଲି ଯେ ସାର୍, ମୋର ଫାଷ୍ଟ କଲେଜରେ ମୋର ଯେଉଁ ଫାଷ୍ଟ ଅପସନ୍ରେ ମୋର ଏ କଲେଜରେ ହଉ ଆଉ ଏ କଲେଜର ମୋର ଓଡ଼ିଆ ଅନର୍ସ ହଉ। ସାର୍, ମୋର ଏ କଲେଜ ବି ହେଇଛି, ସାର୍, ମୋର ଓଡ଼ିଆ ଅନର୍ସ ବି ହେଇଛି। ସାର୍, ମୁଁ ଏତେ ଖୁସି ଯେ ଆମ ଗାଁରେ ବର୍ତ୍ତମାନ ମୁଁ 10 ଟଙ୍କା ମିଠା ବାଣ୍ଟିଦେବି, ଠିକ୍ ଅଛି। ତ ଏଇଭଳିଆ କଥା ଯେଉଁମାନଙ୍କର ଥିବ, ତ ସେମାନେ ଫ୍ରିଜ୍ କରିକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ। ବୁଝିପାରିଲେ? ତ ଏଇଠି ତାଙ୍କର ଯେଉଁ କଲେଜ ନାମ ଥିବ, ସେଇ କଲେଜରେ ଯାଇକି ସେମାନଙ୍କୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତାଙ୍କ ଷ୍ଟ୍ରିମ୍ ମଧ୍ୟ ଲେଖା ହେଇଥିବ ଯେ ତାଙ୍କର କେଉଁ ଷ୍ଟ୍ରିମ୍, ତାଙ୍କର ଆର୍ଟ୍ସ ଲେଖା ହେଇଥିବ କି ତାଙ୍କର ଫିଜିକାଲ୍ ସାଇନ୍ସ କି ତାଙ୍କର ବାୟୋଲୋଜିକାଲ୍ ସାଇନ୍ସ, ତାହା ମଧ୍ୟ ଲେଖା ହେଇଥିବ। ତା ସହିତ ସବଜେକ୍ଟ ତାଙ୍କ ନାଁ ଲେଖା ହେଇଥିବ, କେଉଁ ମେଜର। ଏଠି ଅନର୍ସ ଲେଖା ହେଇ ତାଙ୍କ ସହିତ କ'ଣ ଲେଖା ହେଇଥିବ? ମେଜର ଲେଖା ହେଇଥିବ। ବୁଝିପାରିଲେ କି ନାହିଁ? ମେଜର ଲେଖା ହେଇଥିବ। ତାପରେ ଆଉ ଗୋଟେ ଅପସନ୍ ଥିବ, ର୍ୟାଙ୍କ ଥିବ। କ'ଣ ଥିବ? ର୍ୟାଙ୍କ। ତାଙ୍କର କେତେ ନମ୍ବର ସିଟ୍ରେ ତାଙ୍କର ହେଲା, ସେଟା କିଛି ଆବଶ୍ୟକ ନାହିଁ, ତଥାପି ଗୋଟେ ଅପସନ୍ ଗୋଟେ ଥାଏ। ତାପରେ ଏଠି ଗୋଟେ ହଷ୍ଟେଲ ଇନଫର୍ମେସନ୍ ଗୋଟେ ଥିବ। ହଷ୍ଟେଲ ଇନଫର୍ମେସନ୍ ଯେଉଁଥିରେ କି ଏଠି ନୋ ଅଛି। ଯେଉଁମାନେ ହଷ୍ଟେଲକୁ ୟେସ୍ କରିଥିଲେ।
ଯଦି ତାଙ୍କର ହଷ୍ଟେଲ ଆଲଟେଡ଼ ହେଇଥିବ, ତ ଏଠି ତାଙ୍କର ୟେସ୍ ଶୋ କରିବ। ବୁଝିପାରିଲେ ସମସ୍ତେ? ତାପରେ ଏଇ ଯେଉଁ ସବୁ ଜିନିଷଟା ଏବେ ଏଟା ଆସୁନାହିଁ, ଏଟା ଆମ ପାଇଁ ଅଦରକାରୀ, କିଛି ଦେଖିବା ଦରକାର ନାହିଁ। ତାପରେ ପୁଣି ଆଉ ଥରେ ଲେଖା ହେଇଥିବ ଯେ "You are requested to report to the principal." ତ ଏଇଠି ଆଉ ଥରେ ପୁଣି ସେଇ କଲେଜର ନାମଟି ଲେଖା ହେଇଥିବ, ଠିକ୍ ଅଛି? ଯେଉଁ କଲେଜରେ ଆମର ସିଲେକ୍ସନ୍ ହେଇଛି, ସେଇ କଲେଜର ନାମଟି ଏଇଠି ଆଉ ଥରେ ଲେଖା ହେଇଥିବ। ତାପରେ ଏଇ ତଳେ ତାର ଡେଟ୍ଟି ଥିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ଡେଟ୍ରେ ଆମର ଅଛି ଆଡ଼ମିସନ୍ଟା, ଆମକୁ ସେଇ ଡେଟ୍ରେ ଯାଇକି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଯଦି କିଛି ଅସୁବିଧା ହେଉଛି, ତାହେଲେ ଆମର ଆଡ଼ମିସନ୍ ଡେଟ୍ ମଧ୍ୟରେ ଆଡ଼ମିସନ୍ କଲେ ବି ଚଳିବ। ଯେମିତିକା ଧରାଯାଉ ଆଜି ଆସିଲା 22, ତ କାଲି 23, 24, 25, ବୋଧହୁଏ ଏଇ ତିନିଟା ଡେଟ୍ ଅଛି, ମୁଁ ଠିକ୍ସେ କନଫର୍ମ ନୁହେଁ, ଦେଖିଦେବେ ଟିକେ। ତ ଏଇ ଡେଟ୍ ମଧ୍ୟରେ ଯାଇକି କଲେ ଚଳିବ। କିନ୍ତୁ ଯଦି ଯେଉଁମାନଙ୍କର 23 ତାରିଖ ଅଛି ନା, ତ ଚେଷ୍ଟା କରିବେ 23 ତାରିଖରେ ହିଁ ଯାଇକି ଆଡ଼ମିସନ୍ ହେବା ପାଇଁ। ଆଉ ଯଦି କିଛି ଅସୁବିଧା ହେଉଛି, ତାହେଲେ ସାମ୍ସରୁ ୱେବସାଇଟ୍ରୁ ସେଇ କଲେଜର, ସେଇ ଇନଷ୍ଟିଚ୍ୟୁଟ୍ର ନମ୍ବର ପାଇଯିବେ। ନମ୍ବର ପାଇକି ତାଙ୍କର ଆମର ଯିଏ ଆଡ଼ମିସନ୍ ଇନଚାର୍ଜ ଥିବେ ବା ଯିଏ ଆମର ଡାଟା ଏଣ୍ଟ୍ରି ଅପରେଟର ଥିବେ, ସେ ସାର୍ଙ୍କ ସାଥିରେ ଟିକେ କଥା ହେଇଯିବେ ଯେ ସାର୍, ମୋର ଏଇ ଅସୁବିଧା ହେଲା, ମୁଁ ଆଜି ଆଡ଼ମିସନ୍ ପାଇଁ ଯାଇପାରୁନି, ମୁଁ ସାର୍ କାଲି ଗଲେ ହେବ ତ? ଟିକେ କଥା ହେଇଯିବେ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛୁ, ଯେଉଁ ଡେଟ୍ରେ ଯାହା ମାନେ ଯେଉଁ ଡେଟ୍ରେ ସମସ୍ତଙ୍କର ଅଛି, ମାନେ ଯାହାର ଯେଉଁଟା ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଯାଇକି ହିଁ ଆଡ଼ମିସନ୍ଟା କରେଇ ନେଲେ ବହୁତ ଭଲ ହୁଅନ୍ତା। ଠିକ୍ ଅଛି। ନେକ୍ସଟ ତାଙ୍କର ଆମେ ଦେଖିବା ଡକୁମେଣ୍ଟ। ସେମାନେ ଯେଉଁ ସେଇ ଡେଟ୍ରେ ଯିବେ, ତାପରେ ତାଙ୍କ ସେଇଠି କ'ଣ, ତାଙ୍କ ସେଇଠି ଟାଇମ୍ ମଧ୍ୟ ମେନସନ୍ ଥିବ ଯେ ଆମର 10ଟା ଆସିବ, 10ଟା ଏଏମ୍ରେ ଆସିବ କି 11ଟା ଏଏମ୍ରେ ଆସିବ କି 12ଟା ପିଏମ୍ରେ ଆସିବ। ଏଠି ଟାଇମ୍ ମଧ୍ୟ ମେନସନ୍ ଥିବ, ସେମିତି ଯାଇକି ପହଞ୍ଚିବ। ଆଉ ଏଇସବୁ ଡକୁମେଣ୍ଟ ନେଇକି ଯିବ। ବର୍ତ୍ତମାନ ମୁଁ ଯେଉଁ ସବୁ ଡକୁମେଣ୍ଟର ଲିଷ୍ଟ କହିବି, ସେସବୁ ଡକୁମେଣ୍ଟକୁ ଅରିଜିନାଲ୍ ମଧ୍ୟ ନେଇକି ଯିବ। ଠିକ୍ ଅଛି? ଅରିଜିନାଲ୍ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ସେମାନେ ଅରିଜିନାଲକୁ ରଖିବେନି, କେବଳ ସିଏଲ୍ସିକୁ ଅରିଜିନାଲ୍ ରଖିବେ, ତା ବାଦରେ ଆଉ ସବୁକୁ ନେଇ ଆସିବେ। ଆଉ ସମସ୍ତେ ସବୁ କିଛିର ଦୁଇଟା ଲେଖା ଜେରକ୍ସ କରିକି ନେଇଥିବେ। ଓକେ, ସେମାନେ ତ ସେଥି ମଧ୍ୟରୁ ଗୋଟେ ଲେଖା ଜେରକ୍ସ ନେବେ, ହେଲେ ବି ଆମ ପାଖରେ ଆଉ ଗୋଟେ ଗୋଟେ ଜେରକ୍ସ ରହିବ। ଆଉ ସିଏଲ୍ସିକୁ ସମସ୍ତେ ନିଜ ପାଖରେ ଗୋଟେ ଜେରକ୍ସ କରିବେ। ଆଉ ମୁଁ ସଜେସନ୍ ଦେବି, ସିଏଲ୍ସିକୁ ଅରିଜିନାଲକୁ ସେମାନଙ୍କୁ ଦେଇ ସାରିଲା ପରେ ତାଙ୍କର ଗୋଟେ କଲର୍ ଜେରକ୍ସ ଗୋଟେ ନିଜ ପାଖରେ ରଖିଥାନ୍ତୁ। ବାଇଚାନ୍ସ ଆଗକୁ କାମରେ ଲାଗିପାରେ। ସେଟା ତ କିଛି ଲାଗିବ ତ ନାହିଁ, ମୁଁ ବି ଜାଣିଛି, ତଥାପି ଗୋଟେ ଜେରକ୍ସ ନହେଲେ କଲର୍ ଜେରକ୍ସ ଗୋଟେ ସିଏଲ୍ସିରେ ରଖି। ପ୍ଲସ୍ 2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ କଲେଜରେ ୱିଦାଉଟ୍ ସିଏଲ୍ସିରେ ଆଡ଼ମିସନ୍ ହେବା ପାଇଁ ତାହେଲେ ସେମାନେ ଆଡ଼ମିସନ୍ କଲେଜ ଆଡ୍ରେସଟା, ସେଇ କଲେଜର ସିଏଲସି ଆମକୁ ଦରକାର। ପୁଣି ସେ 10ଥର ଫଟୋ, ତମମାନଙ୍କ ସେ ଜିନିଷ ଉଠି ନଥିବ, ଠିକ୍ ଅଛି, ସେଗୁଡ଼ା ସବୁ ନେଇକି ଯିବନି। ରିସେଣ୍ଟ ମାନେ ଅତି ବେଶୀରେ 4-5 ମାସ ତଳର ଫଟୋ ହେଲେ ବି ଚଳିବ। ଆଠୁ ଆହୁରି ଭଲ, ଆଠୁ ଆହୁରି ଶୀଘ୍ର ହେଲେ ବହୁତ ଭଲ କଥା। ତମମାନେ ସେ ନହେଲେ ସେଇ +2 ଆପ୍ଲାଏ କଲ, ସେଇ 10ଥର ଫଟୋକୁ ଦେଇ ଦେଇଥିବ। ପୁଣି ଏବେ +3 ଆପ୍ଲାଏ କରୁଛ, ସେଇ 10ଥର ଫଟୋକୁ ଦେଇଦେବ। ନାଇଁ, ସେମିତି କରିବନି, ଆଉ ଟିକେ ଆପଡ଼େଟେଡ଼ ଫଟୋ ଦେବ। ଠିକ୍ ଅଛି। Next, original SC ST caste certificate ଲାଗିବ ତାଙ୍କର। ଯେଉଁମାନଙ୍କର SC ST ଥିବେ, କାଷ୍ଟ ସାର୍ଟିଫିକେଟ୍ ତାଙ୍କର ନେଇକି ଯିବେ। ଓକେ, ଜେରକ୍ସ ବି ନେଇଥିବେ, ସେ ଲାଗିପାରେ। ତାପରେ ଦେଖିବା original migration certificate for the applicant from the other board except CHSE। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। CHSE ବୋର୍ଡ଼ରୁ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ, କିନ୍ତୁ ସେଠି ତାଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେଉଁମାନେ ଅଦର ବୋର୍ଡ଼ରୁ ଆସିଥିବେ, ସେମାନଙ୍କ ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଦରକାର। ଯେମିତିକା ମନେ କରିବା ଗୋଟେ ପିଲା 10thରେ ବର୍ତ୍ତମାନ ପାସ୍ ହେଲା। ଓକେ, 10th pass ହେଇସାରିଲା ପରେ ସେ +2 କଲା। +2 ପରେ ସିଏ ITI କଲା। କ'ଣ କଲା? ITI କଲା। ଆଉ ଏବେ ଆସିଛି ସିଏ +3ରେ ଆଡ଼ମିସନ୍ ହେବା ପାଇଁ।
ତାହେଲେ ସିଏ ଯେଉଁ +3ରେ ଆଡ଼ମିସନ୍ ହେବ, ସିଏ ତାହେଲେ ଆସିଲା କେଉଁଠୁ? ସିଏ ଆସିଛି +2ରେ ଆସିଛି କି ନା? +2ରେ ସିଏ ଆସିନାହିଁ। ସିଏ ଆସିଛି କେଉଁଠି ନା +2 ପରେ ସିଏ ITI ଗଲା, ITIରୁ ସିଏ ଆସିଛି +3କୁ। ତ ଯେହେତୁ ITIଟା ଆମର CHSE ବୋର୍ଡ଼ରେ ଯାଉନାହିଁ, ଠିକ୍ ଅଛି, ସେଇଟା ତ କ'ଣ ଟେକ୍ନିକାଲଟା ନା, ତେଣୁ ସେଇ ITIର ମାଇଗ୍ରେସନ୍ ସାର୍ଟିଫିକେଟ୍ ସେ ପିଲାଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଜଷ୍ଟ ନର୍ମାଲ୍ +2 କରିଛନ୍ତି ଆମ CHSE ଅଣ୍ଡରରେ, ସେମାନଙ୍କୁ କିଛି ତାର ମାଇଗ୍ରେସନ୍ଟା ଦରକାର ପଡ଼ିବ ନାହିଁ, ଠିକ୍ ଅଛି। ତାପରେ printed copy of common application form, ଠିକ୍ ଅଛି, କେପ୍ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ସେମାନେ ନେଇକି ଯିବେ। ତାପରେ ଏଠି ସବୁ ଯେଉଁ ଦେଇଛୁ ପେମେଣ୍ଟ କଥା, ଏସବୁ କିଛି ଆବଶ୍ୟକ ନାହିଁ, ଏସବୁ କିଛି ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ପେମେଣ୍ଟ କରିସାରିଛେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ବୁଝିପାରିଥିବେ। ଏସବୁ ଡକୁମେଣ୍ଟ ସହିତ ନିଜ ନିଜର କଲେଜରେ ଉପଯୁକ୍ତ ସମୟରେ ଯାଇକି ପହଞ୍ଚନ୍ତୁ ଏବଂ ସଠିକ୍ ଉପାୟରେ ବହୁତ ଭଲ ଭାବରେ ଆଡ଼ମିସନ୍ ହେଇକି ନିଜ କ୍ୟାରିୟରକୁ ଆଗକୁ ନିଅନ୍ତୁ। ଆଉ ଆଗକୁ ମଧ୍ୟ ଆମେ ସେମାନଙ୍କ ପାଇଁ ବିଭିନ୍ନ ସାରା କ୍ଲାସେସ୍ ମଧ୍ୟ ନେଇ ଆସିବା। ତ ଯେଉଁମାନେ କ୍ଲାସେସ୍ ପାଇଁ ରେଡ଼ି ଥିବେ, ସେମାନେ ଗୋଟେ ବହୁତ ହି ଭଲ ଇମୋଜି ଗୋଟେ ସେଣ୍ଡ କରିଦେବେ, ଯେଉଁଥିରେ ମୁଁ ବୁଝିଯିବି ଯେ ନାଇଁ, ସମସ୍ତେ କ୍ଲାସେସ୍ ପାଇଁ ମଧ୍ୟ ରେଡ଼ି ଅଛନ୍ତି, ଠିକ୍ ଅଛି।